ତାକେ ବୋଲେ ମୁଁ ତ ମତେ ଦେଖାଯାଉନି କା ଧରିକି ଆଉନୁ।
ହଏ ହଏ ହଏ, କାଣା ଏମିତି ରୁଷିକି ବଇଛ ବା? କାହା ଘରେ କିଏ ହଉନାହାନ୍ତି କଣ ଟିକେ ଏମିତି ବୋଲା ବୋଲି ହେଲିଆ ବୋଲିକି ଏଠି ଆଇକି ଏତେ ଯାତ୍ରା ମଝି ଗହଳିରେ କାହିଁକି ମତେ ହଟଟା କରୁଛ ହେ? ଆସ କାଇଁ ଯିବା, ଆସ ହେ। ହଏ,
ହେ ଝିଅ, ସେଇଟା ତୋର ପ୍ରକୃତରେ ତୋ ଘଇତା ଆଗା ନା ତୋ ନିଜର ଘଇତା ଆଗା?
ଆଉ କଣ ଆଉ କଣ ଭଡାଟିଆଟା
ଆଉ ତ ଘଇତା ଯଦି ହେଇଥାନ୍ତା ବୋଲେ ଡାକିଲେ ପଳେଇଥାନ୍ତା।
ତାଙ୍କେ ଟିକେ
ତାଙ୍କର ଉଠୁନି।
କଣ ନା?
କଣ
ଗୋଡ଼।
ଓହୋ, ଉଠୁନି, ଗୋଡ଼ ଉଠୁନି।
ସାନ୍ତେ ଆଜି ଖରା ବେଳେ ବୋଲା ବୋଲି ହେଇଯାଇଛନ୍ତି, ରାଗି ଯାଇଛନ୍ତି ହେ।
ହଁ, ଓହୋ, ଏଇ କଥା। ହଏ ନା ହଏ ବାବୁ, ନାଇଁ ହେ, କଣ ଟିକେ ଏମିତି ଘରେ ବୋଲା ବୋଲି ମାଡ଼ ଟିକେ ହେଇଗଲ ବୋଲି ତମେ ନେଇ ଆସିକି।
ହଏ ସାନ୍ତେ, ଆଙ୍କେ ରାଗି ଯାଇଛନ୍ତି ଯେ ଆଙ୍କକୁ କେମିତି ମଜା ହବ ଜାଣିଛ?
ହଁ ହଁ, କେମିତି?
ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ନିଦାକୁ, ସେମିତି ମୁଁ ଖୋଜେ ତୁମକୁ, ସେମିତି ମୁଁ ଖୋଜେ ତୁମକୁ। ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ନିଦାକୁ, ସେମିତି ମୁଁ ଖୋଜେ ତୁମକୁ।
ହଏ, ଦେଖିଲ ନା?
ହଁ,
ଆଜ୍ଞା, ଏଠି ଆଜ୍ଞା ନାଟ ବନ୍ଦ ହେଲେ ଗାଁରେ ମିଟିଂ କରିବି।
କାହିଁକି?
ମୋ ମାଇକୁ ଲାଇନ ମାରୁଛନ୍ତି ଦେଖୁନ କେମିତି।
ମାଇକୁ ନାଇଁ ବଳ ମାରେ ତୋ ମାଇକୁ ଆ କଣ ଉଠେଇବ?
ତମ ଦୁଇ ଜଣ ଉଠେଇବି, ତମ ଦୁଇ ଜଣ ଉଠେଇବି, ଫଟୋ ଉଠେଇ ଥାନାରେ ଦେବି।
ଫଟୋ ଉଠେଇ ଥାନାରେ ଦେବୁ?
ଆଉ
ତୁ ଏଇନେ ହବୁ ସିନା କିଛି ହେଲେ ରାଜି ପାରୁନି।
ମାତ୍ର ସତ କଥା, ତୋ ମାଇ ତ ରାଜି ଅଛି, ଆଉ ତୁ ଫଟୋ ଉଠେଇ ଦେଲେ କଣ ହବ?
ତୁ ଏଇନେ ହଉଥିବୁ ଆଗା, ମୁଁ ଏଇନେ ଚଲଉଥିବି।
ଚଲଉଛି ଆଜ୍ଞା ସେ।
ତୁ ଏଇନେ ହଉଥିବୁ ଆଗା।
ଏ ଝିଅ, ମାତ୍ର ଏତେ ଜାଗା ନାଟ କରି କରି ବୁଲିଛି, ଏତେ ମନ୍ଦିର ଦର୍ଶନ କରି କରି ବୁଲିଛି ମଧ୍ୟ,
ହଁ,
ବୁଲିଛ?
କିନ୍ତୁ ତମର ଭଳିଆ ଏମିତି ଯୋଡି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ହଁ, ଏମିତି ଫାଣ୍ଟାଷ୍ଟିକ।
କି ଯୋଡି ବା ଫାଣ୍ଟାଷ୍ଟିକ, ମାନେ ରାଧାକୃଷ୍ଣଙ୍କର ଏମିତି ଯୋଡି ହେଲେ ହବନି।
ଲୈଲା ମଜନୁ ଯୋଡ଼ି। ଆଉ
କାଇଁ ଆଜ୍ଞା, ଟିକେ ହାତରେ ଟିକେ ପକଉନ। ହଁ, ପକଉନ। ହଁ, ପକଉନ ସମାନ କଣ
ଆଜ୍ଞା ଦେଖ ଦେଖ ଆଜ୍ଞା, ଆଉ କୁଆଡେ ହାତ ନିଅନ ଆଜ୍ଞା, ଆଉ କୁଆଡେ ହାତ ନିଅନ ଦେଖ ଆଜ୍ଞା, ହାତ ସେତିକି ଥାଉ, ଆଉ ଟିକେ ତଳକୁ ରହିଯାନ ଆଜ୍ଞା,
ହଁ, ଇଏ ଆଉ ସମ୍ଭାଳି ପାରୁନି।
ଆଉ ତଳକୁ
ଆଉ ଟିକେ ତଳକୁ ରହିଯାନ ହାତ ଆଜ୍ଞା।
ତଳକୁ କୁଆଡେ? ଏ ଯୋ ମାତ୍ର ଶିବ ପାର୍ବତୀ ଏମାନଙ୍କର ମଧ୍ୟ ଯୋଡି ଏମିତି ହବନି, ରାଧାକୃଷ୍ଣଙ୍କର ଯୋଡି ହେଲେ ମଧ୍ୟ ହବନି।
ହଁ ହଁ
ମାତ୍ର ବାଛିକିରି ଭଲ ମତେ ଟୋକାଳିଆ ନେଇକି ମାତ୍ର ବିବାହ ହେଇଛି।
ହଁ ହଁ। ଏ ମା, ମୁଁ କଣ ଏଇଠି କୋଉଠି ଭଲ ପାଇଛି କି?
ହଁ,
ଆଁ, ମୁଁ ଯାଇକି ସହର ଆଡେ ଭଲ ପାଇଛି, ଏ ଗାଉଁଲିଆ ଘରରେ ନାହିଁ।
ଆଉ କୋଉଠି ଭଲ ପାଇଥିଲୁ? କୋଉଠି କୋଉଠି?
ଆମେ ସିଆଡେ ସହର ଆଡେ ପାଠ ପଢୁଥିଲୁ।
ସୋରଡ଼ାରେ ପାଠ ପଢୁଥିଲ?
ସୁରଥ ନାଇଁ ମ,
ସୁର ଆଉ
ସିଆଡେ ବାହାର ଆଡେ, ସହର ଆଡେ, ପୁରା ସିଟି ଜାଗା ଆଡେ।
ବାହାର ଦେଶରେ ପାଠ, ଦୁବାଇ ଯାଇଥିଲୁ କି?
ହଁ,
ହଁ, ଓ ବାହାର ଦେଶରେ ପାଠ ପଢୁଥିଲ।
ସେଇଠି ଆଙ୍କର ମୋର ଭଲ ପାଇବା ବି ହଉଥିଲା।
ଓ, ସେଇ କାରଣ କଥା ଭଲ ପାଉଥିଲ
ଆଙ୍କେ ମତେ ପାଉଥିଲେ, ମୁଁ ଆଙ୍କକୁ ପାଉଥିଲି।
ଆର ପୁରା ପାଇକିରି ବଳକା ହଉଥିଲା ଆହୁରି, ଆଉ ଆର ପାଇକିରି ପୁରା ବଳକା ହଉଥିଲା ଆହୁରି।
ସତରେ? କାର
ଆଉ
କାଇଁ ମତେ କାଇଁ ବିଶ୍ୱାସ ଲାଗୁନି
କାହିଁକି ବିଶ୍ୱାସ ଆସୁନି ତମକୁ?
ତତେ ଭଲ ପାଉଛୁ ବୋଲିକି? ତାକେ ଭଲ ପାଉଛନ୍ତି, ମତେ କାଇଁ ବିଶ୍ୱାସ ଲାଗୁନି।
ବୋଲେ ସେଇଠି ବଇଥିଲେ, ତାଙ୍କର ଉଠେଇକି ଆଣିଲି, ଗୋଡ ହାତ ଉଠିଲା, ଆହୁରି ତମକୁ ବିଶ୍ୱାସ ହଉନି?
ହଁ, ତଥାପି ମୁଁ ବିଶ୍ୱାସ ଲାଗୁନି। ଆଉ ପ୍ରକୃତରେ ତୁ ଭଲ।
ହେଲେ ତମେ କହିବାର ଅର୍ଥ କଣ କଲେ ବିଶ୍ୱାସ କରିବ ତମେ?
ହଁ, ତାକେ ଯଦି କହିବେ ତାହେଲେ ମୁଁ ଭଲ ପାଉଥିଲି କହିଲେ ମୁଁ ବିଶ୍ୱାସ କରିବି।
ହଁ, ଓହୋ, ଆମେ ଯଦି କୁହା କୁହି ହେଇକି ଯୋଉ ଭଲ ପାଇବା ହେଇଥିଲୁ ସେଇଟା କହ ବୋଲି କହୁଛ।
ହଁ,
ହଁ, ତମେ ପଇସା କହି ଗଲା